ଲଘୁଚାପ। ଆଉ ଏନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଆଉ 22 ତାରିଖ ପରଠାରୁ ରାଜ୍ୟରେ ବର୍ଷା ବଢ଼ିବା ସହିତ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ତେଣୁ ବାହୁଡ଼ାରେ ମଧ୍ୟ ପୁରୀରେ ବର୍ଷା ହେବା ନେଇ ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଉତ୍ତର, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଦକ୍ଷିଣ ଏବଂ ଉପକୂଳରେ ମଧ୍ୟ ବର୍ଷା ହେବ। ପ୍ରାୟ ପ୍ରତିଦିନ ଜୁଲାଇ ମାସରେ ବର୍ଷା ରାଜ୍ୟରେ ରହିବ। ସେହିଭଳି 27ରୁ 30 ଭିତରେ ଆଉ ଏକ ସିଷ୍ଟମ ଥିଲେ ମଧ୍ୟ ତାହାକୁ ନେଇ ସ୍ପଷ୍ଟତା ନାହିଁ। ବର୍ତ୍ତମାନ ରାଜ୍ୟରେ 2 ଦିନ ମନସୁନ୍ ଟ୍ରପ୍ ଲାଇନ୍ କାରଣରୁ ବର୍ଷା ଦେଖିବାକୁ ମିଳିବ। କିଛି କିଛି ସ୍ଥାନରେ ପ୍ରବଳ ବା 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ। ତେବେ ରାଜ୍ୟରେ 22 ତାରିଖ ଠାରୁ 24ରେ ସୃଷ୍ଟି ହେବ ଲଘୁଚାପ। 22 ତାରିଖ ଠାରୁ ଏକ ଘୂର୍ଣ୍ଣିବଳୟ ରହିଛି, ତା ଧୀରେ ଧୀରେ ରାଜ୍ୟରେ ବର୍ଷା ସୃଷ୍ଟି କରାଇବ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ 22ରୁ 25 ଭିତରେ ରାଜ୍ୟରେ ବର୍ଷା ଲାଗି ରହିବ। ତେଣୁ ବାହୁଡ଼ାରେ ମଧ୍ୟ ପୁରୀରେ ବର୍ଷା ହେବା ନେଇ ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ଉତ୍ତର ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ। ବିଶେଷ କରିକି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଦକ୍ଷିଣ ଏବଂ ଉପକୂଳରେ ମଧ୍ୟ ବର୍ଷା ରହିବ। ପ୍ରାୟ ପ୍ରତିଦିନ ଜୁଲାଇ ମାସରେ ବର୍ଷା ରାଜ୍ୟରେ ରହିବ। ସେହିଭଳି 27ରୁ 30 ଭିତରେ ଆଉ ଏକ ସିଷ୍ଟମ ଥିଲେ ମଧ୍ୟ ତାହାକୁ ନେଇ ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ନାହିଁ। ବର୍ତ୍ତମାନ ରାଜ୍ୟରେ 2 ଦିନ ମନସୁନ୍ ଟ୍ରପ୍ ଲାଇନ୍ କାରଣରୁ ବର୍ଷା ଦେଖିବାକୁ ମିଳିବ। ଆଉ କିଛି କିଛି ସ୍ଥାନରେ ପ୍ରବଳ ବା ପାଖାପାଖି 100 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। 25 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବାର ପୂର୍ବାନୁମାନ କରାଯାଇଛି।
ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଓଡ଼ିଶା ଆଡ଼କୁ ରହୁଛି ତଳ ଲେବୁଲରେ, ଯେଉଁଟାକି ଆରବ ସାଗର ପଟରୁ ଆମର ଜଳୀୟ ବାଷ୍ପ ଆସୁଛି ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ। କିନ୍ତୁ ଘୂର୍ଣ୍ଣିବଳୟ ଯେଉଁଟା ରହୁଛି ସେଇଟା ଆପଣଙ୍କର କ୍ଲୋଜ୍ ଟୁ ଗୁଜୁରାଟ ରହୁଛି ବା ଅଦର ପାର୍ଟ ଅଫ୍ ଇଣ୍ଡିଆ ରହୁଛି। ବର୍ଷାର ପରିମାଣ ସେଠି ଅଧିକ ହୋଇପାରେ, କିନ୍ତୁ ଓଡ଼ିଶାରେ କାଁ ଭାଁ ଆପଣଙ୍କର ବର୍ଷାର ପ୍ରଭାବ ରହିବ। କାରଣ ଦିନବେଳା ଆପଣଙ୍କର ସୂର୍ଯ୍ୟର କିରଣ ପ୍ରଭାବ ବି ରହୁଛି, ଆରାଉଣ୍ଡ 32-33 ଡିଗ୍ରୀ, ବେଳେବେଳେ 34 ଡିଗ୍ରୀ ବି ଟେମ୍ପରେଚର ଗତକାଲି ରହୁଛି। ଦେନ୍ ଘଡ଼ଘଡ଼ି ଜନିତ ବର୍ଷା ପ୍ରାୟ ଆପଣଙ୍କର ଆଜି ଆଉ କାଲି ହେବାର ଅଛି, ବିଭିନ୍ନ ଜାଗାରେ ଓଡ଼ିଶାରେ ହେବାର ଅଛି। ଉପକୂଳରେ ବି ହେବ, ଆଭ୍ୟନ୍ତରୀଣ ବା ପଶ୍ଚିମ ଓଡ଼ିଶାରେ ହେବ। କିନ୍ତୁ 22 ତାରିଖ ଗୋଟେ ଘୂର୍ଣ୍ଣିବଳୟ ଦେଖାଉଛି, ଯେଉଁଟାକି ୱେଷ୍ଟବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ଆଉ କିଛି ବେ ଅଫ୍ ବେଙ୍ଗଲ ସେଇ ପୋର୍ସନରେ ଦେଖାଉଛି। ସେଇ ଘୂର୍ଣ୍ଣିବଳୟଟା ଯଦି ସକ୍ରିୟ ରହିବ ତାହେଲେ 24 ତାରିଖ ସେଇ ଏରିଆରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସେଥିପାଇଁ ଓଡ଼ିଶାରେ 22ରୁ 25 ଭିତରେ ବର୍ଷାର ସମ୍ଭାବନା ରହୁଛି। ଯଦିଓ ଉତ୍ତର ଓଡ଼ିଶା ପକେଟରେ ବର୍ଷାର ପରିମାଣ ଅଧିକ ରହିବ, ତଥାପି ଦକ୍ଷିଣ ଓଡ଼ିଶାରେ ବି ବର୍ଷା ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ ପ୍ରତିନିଧି ମନୀଷା ରହିଛନ୍ତି ସିଧାସଳଖ। ମନୀଷା, ରାଜ୍ୟରେ 24ରୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବା ଲଘୁଚାପ ସୃଷ୍ଟି ହେବ ଏବଂ ଏହାର ପ୍ରଭାବରେ ରାଜ୍ୟରେ ଲଗାତାର ବର୍ଷା ଲାଗି ରହିବ ଏବଂ ବାହୁଡ଼ା ପାଖାପାଖି ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି। କ'ଣ କହୁଛି ପାଣିପାଗ ବିଭାଗର ପୂର୍ବାନୁମାନ?
ଦେଖନ୍ତୁ, ରଥଯାତ୍ରା ଭଳି ବାହୁଡ଼ା ଦିନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ବର୍ଷା ନେଇ ସତର୍କ କରାଯାଇଛି। ପାଣିପାଗ ବିଶେଷଜ୍ଞମାନେ ପୂର୍ବରୁ ଏ ବାବଦରେ କହୁଥିଲେ। ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, 22 ତାରିଖ ବେଳକୁ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ନିକଟବର୍ତ୍ତୀ ବା ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହେବ ଏବଂ ତାପରେ ଏହା ଅଧିକ ଘନୀଭୂତ ହୋଇ 24 ତାରିଖ ବେଳକୁ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଥିବ। ତେଣୁ ସାରା ରାଜ୍ୟକୁ ବର୍ଷା ନେଇ ଆଲର୍ଟ ଜାରି କରାଯାଉଛି ବା ସାରା ରାଜ୍ୟରେ ବର୍ଷା ହେବା ନେଇକି ଆକଳନ କରାଯାଉଛି। ଯଦିଓ ବେଶୀ ବର୍ଷା ଉତ୍ତର ଓଡ଼ିଶା ପକେଟରେ ଦେଖିବାକୁ ମିଳିବ, କିନ୍ତୁ ଏହା ବ୍ୟତୀତ ଦକ୍ଷିଣ, ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ତେଣୁ ପୁରୀରେ ମଧ୍ୟ ସେ ଦିନ ସାରା ବର୍ଷା ହେବା ନେଇକି ଆକଳନ କରାଯାଉଛି। ଦିନ ସାରା ଯଦିଓ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିପାରେ, କିନ୍ତୁ ବର୍ଷା ଲାଗି ରହିବ ଯେହେତୁ ଲଘୁଚାପଟି ସୃଷ୍ଟି ହେବାକୁ ଯାଉଛି। ଠିକ୍ ସେଇଭଳି ଭାବରେ ତାର 4ରୁ 5 ଦିନ ବ୍ୟବଧାନ ପରେ ଭାରତୀୟ ପାଣିପାଗ ବିଭାଗର ଯାହା ସୂଚନା ରହୁଥିଲା, 27 ତାରିଖ ବେଳକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଯଦିଓ ପାଣିପାଗ ବିଶେଷଜ୍ଞଙ୍କର ଯାହା କହିବା କଥା, 27ରୁ 30 ଭିତରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ହେବ, କିନ୍ତୁ ତାହା ଅଧିକ ଘନୀଭୂତ ହେବ କି ନାହିଁ ସେ ବାବଦରେ କୌଣସି ସ୍ପଷ୍ଟତା ବର୍ତ୍ତମାନ ନାହିଁ। କିନ୍ତୁ ଏବେଠାରୁ ଆରମ୍ଭ କରି ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଆପଣ ରାଜ୍ୟରେ ବର୍ଷା ଦେଖିବାକୁ ପାଇବେ। ବର୍ତ୍ତମାନ ସମୟରେ 2 ଦିନ ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ବର୍ଷା ରହିବ ଏବଂ ଏ ବର୍ଷାର କାରଣ ହେଉଛି ମନସୁନ୍ ଟ୍ରପ୍ ଲାଇନ୍ ବା ମୌସୁମୀ କାରଣରୁ ଆପଣ ଏ ବର୍ଷା ଦେଖିବାକୁ ପାଇବେ। ବିଶେଷ ଭାବରେ ଉତ୍ତର ଓଡ଼ିଶା ବେଲ୍ଟରେ ଆପଣ ବର୍ଷା ଦେଖିବାକୁ ପାଇବେ। ଇଏ ହେଉଛି 21 ତାରିଖ ବା ଆସନ୍ତା 24 ଘଣ୍ଟାର ମ୍ୟାପ୍, ଯେଉଁଠି ବିଶେଷ ଭାବରେ ଉତ୍ତର ଓଡ଼ିଶା ବେଲ୍ଟ ତା ସହିତ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କ'ଣ ରହିବ ଦେଖିବା। ପ୍ରଥମେ କ'ଣ କ'ଣ ଜିନିଷ ରହିବ ବା କେଉଁ କେଉଁ ଜିଲ୍ଲାକୁ ବର୍ଷାକୁ ନେଇକି ଆଲର୍ଟ ରହିଛି ସେ ବାବଦରେ ଟିକେ ସୂଚନା ନେଇଯିବା। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏ ତିନି ଜିଲ୍ଲା ରହିଛି। ସେଇଭଳି ଭାବରେ ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଇଏ ଜିଲ୍ଲାଗୁଡ଼ିକରେ ଆପଣ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିପାରନ୍ତି କିଛି କିଛି ସ୍ଥାନରେ ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିପାରେ। ସେଇଭଳି ଭାବରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ରହିବ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟ ଆପଣ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇକି ଆକଳନ କରାଯାଉଛି। ସେଇଭଳି ଭାବରେ ଆସନ୍ତାକାଲି ମଧ୍ୟ ରାଜ୍ୟରେ ବର୍ଷା ରହିବ। ବିଶେଷ ଭାବରେ ଉତ୍ତର ଓଡ଼ିଶା ବେଲ୍ଟ, ଉପକୂଳ ଓଡ଼ିଶାରେ ଆପଣ ବର୍ଷା ଦେଖିବାକୁ ପାଇବେ। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ଆପଣ ବର୍ଷା ଦେଖିବେ। ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଏ ତିନି ଜିଲ୍ଲାରେ ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେଇପାରେ। ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ଏବଂ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ଏହି ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। 22 ତାରିଖରେ ମଧ୍ୟ ରାଜ୍ୟରେ ବର୍ଷାକୁ ନେଇକି ଆଲର୍ଟ ଜାରି କରାଯାଇଛି। 22 ତାରିଖ ପରେ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବା ନେଇ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଇଏ ହେଉଛି ଆଇଏମ୍ଡିର ଚିତ୍ର, ଆମେ ଯାହା ଦେଖାଉଛୁ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲା ରହିଛି, ଯେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବେ। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ ରହିବ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକର କିଛି କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇକି ମଧ୍ୟ ଆକଳନ କରାଯାଉଛି। ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। 23 ତାରିଖ ବେଳକୁ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି ଯାହାକୁ ଆଲର୍ଟରେ ରଖାଯାଇଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଦେଖିବାକୁ ମିଳିବ। 24ରୁ 25 ତାରିଖ ବେଳକୁ ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଇଏ ତିନି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଏ ସବୁ ଜିଲ୍ଲାରେ ଆପଣ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରାଯାଉଛି। ଭାରତୀୟ ପାଣିପାଗ ବିଭାଗର ବା ପାଣିପାଗ କେନ୍ଦ୍ରର ଯାହା ସୂଚନା ରହିଛି, 25ରୁ 27 ତାରିଖ ବେଳକୁ କୌଣସି ସତର୍କ ସୂଚନା ନାହିଁ, କିନ୍ତୁ ବର୍ତ୍ତମାନ ସମୟରୁ ଆକଳନ ଆରମ୍ଭ ହେଉଛି। ଯଦି 22 ତାରିଖରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହେଉଛି, 24 ତାରିଖରେ ଲଘୁଚାପର ରୂପ ନେଉଛି, ତେବେ ବର୍ଷାର ପରିମାଣ ଧୀରେ ଧୀରେ ରାଜ୍ୟରେ 22 ତାରିଖ ପରଠୁ ବଢ଼ିବ।
ନିଶ୍ଚିତ ଭାବରେ ମନୀଷା, ବହୁତ ବହୁତ ଧନ୍ୟବାଦ। ମନୀଷା ରହିଥିଲା ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ ରାଜ୍ୟରେ 24 ତାରିଖ ପରଠାରୁ ବର୍ଷାର ବିସ୍ତୃତି ବଢ଼ିବ ଏବଂ ବାହୁଡ଼ାରେ ମଧ୍ୟ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରାଯାଉଛି।